ଓଙ୍କାର ପ୍ରଥମ ସୂତ୍ରାୟ ଅଂଶର ଚକ୍ରେ ଭେଦ ତଥା ଯତି ଚକ୍ରେ ଧ୍ୟାନ ସମାଧି ଯୋଗାସନ। ମା, ଆଜି ତ୍ରେତୟା ଯୁଗର ଘଟଣା। ମା ସୀତାଙ୍କୁ ଆଜି ରାବଣ ହରଣ କରି ନେଇଥିଲା। ଆଜି ସୀତାଙ୍କୁ ରାବଣ ହରଣ କରି ନେଇଛି କପଟ ରୂପରେ। ପଞ୍ଚବଟୀରେ ମା ସୀତାଙ୍କୁ ରଖିଛି ଅସୁରୀ ବନରେ। ଆଜ୍ଞା, ମୋ ମା ସୀତା ସେ ରାମଚନ୍ଦ୍ର ବିନା ବଞ୍ଚି ପାରିବେନି। ହେଲେ ମା ଆଜି କଣ କହୁଛନ୍ତି? ଅନେକ ଦୁଃଖରେ କାଟୁଛନ୍ତି ମୋ ମା। ଯେତେବେଳେ ହନୁମାନ ଠାବ କରିବାକୁ ଗଲେ, ହନୁମାନଙ୍କୁ ଦେଖିଲେ ମା କହିଲା, ତମେ କପଟି, ତମେ କପଟି। କହିଲା, ଏ ମା, ମୁଁ କପଟି ନୁହେଁ, ମତେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏ ସ୍ୱର୍ଣ୍ଣ ମୁଦ୍ରା ଗୋଟି ଦେଇଛନ୍ତି ତମକୁ ଦେଖେଇବା ପାଇଁ। ମା କହୁଛନ୍ତି, ସତେ ମାରତୀ, ଏ ମାରତୀ, ସତେ କଣ ଆଜି ଏ ଦରିଆ ଡେଇଁ ମତେ ଆଜି ପ୍ରଭୁ ମତେ ବଞ୍ଚାଇବେ? ମତେ ମନେ କରୁଛନ୍ତି ମୋ ପ୍ରାଣପତି ହେ, କହ ମାରତୀ। ମା ସୀତା ଆଜି ହତାଶ କହୁଛନ୍ତି, ମା ସୀତା ହେ, ମତେ ମନେ କରୁଛନ୍ତି ମୋର ପତି ହେ, କହ ମାରତୀ। ତାଙ୍କରି ଆଜ୍ଞାରେ ପଞ୍ଚବଟୀ ଗଲି। ତାଙ୍କରି ଆଜ୍ଞାରେ ପଞ୍ଚବଟୀ ଗଲି। ଅଳି କରିଥିଲି ମୋହର ପ୍ରୀତି ହେ, କହ ମାରତୀ। ମତେ ମନେ କରୁଛନ୍ତି ମୋହରି ପତି ଗୋ, କହ ମାରତୀ। ଶୂନ୍ୟ ଲଙ୍କା ଶୂନ୍ୟମୟ ନୟନେ ଦେଖି ଅଳି କଲି ଆଜ ମୁଁ ସୁଖୀ।
ଭିକ୍ଷା ମାଗ।
ମୃଗ କୁମାରୀ ପାଶୁ ଚଳିଗଲେ, ମୃଗ କୁମାରୀରେ ପାଶୁ ଚଳିଗଲେ। ହରଣ କରିଲା ସେ ଲଙ୍କାପତି ଗୋ, ମାରତୀ।
ମାଗିବା। ଯାହା ହଉ, ଏ ଗ୍ରାମ ହଉଛି ବହୁତ ସୁନ୍ଦର। ଆଗ ଟିକେ ଭିକ୍ଷା ମାଗିବାରେ ବାବୁ, କେମିତି ଭିକ୍ଷା ମାଗିବା ବାବୁ, ଟିକେ ବଜା। ଦିଅ ଦିଅ ଭିକ୍ଷା ଦିଅ ମା ଗୋ ମାଉସୀ, ଭିକ୍ଷା ମାଗୁଅଛି ଗ୍ରାମେ ଯୋଗୀ ପୁଅ ଆସି, ମା ଯୋଗୀ ପୁଅ ଆସି। ଏ ଦିଅ ଦିଅ ଭିକ୍ଷା ଦିଅ ମା ଗୋ ମାଉସୀ, ଭିକ୍ଷା ମାଗୁଅଛି ଗ୍ରାମେ ଯୋଗୀ ପୁଅ ଆସି, ଓ ଯୋଗୀ ପୁଅ ଆସି। ଏ ଗ୍ରାମ କେଡ଼େ ସୁନ୍ଦର। ମା ମାନେ କିଛି ଭିକ୍ଷା ଦିଅ। ଦାନ ଦେଲେ ମଙ୍ଗଳ ହୋଇବ, ସଦାଶିବ ସଭା ତୁମ ମଙ୍ଗଳ ଲଭିବ, ମାଗ ମଙ୍ଗଳ ଲଭିବ। ଏ ମା, ଏ ମା ଗୋ, ଏ ଯୋଗୀ ପୁଅ କିଛି ଖାଇଦିଅ ମା। ତମ ପିଲାମାନେ ଯଦି ଏମିତି ଯୋଗୀ ଭିକାରୀ ହେଇଥାନ୍ତେ, ତମେ କଣ ରହିଥାନ୍ତ? 2 ଦିନ ହେଲା ମାଗ କିଛି ଖାଇ ନାହିଁ, ତେଣୁକରି ମା ମୋର ପଥ ଦିଶଇ, ମାଗ ପଥ ଦିଶଇ। 2 ଦିନ ହେଲା ମାଗ କିଛି ଖାଇ ନାହିଁ, ତେଣୁକରି ମା ମୋର ପଥ ଦିଶଇ, ମାଗ ପଥ ଦିଶଇ। ବାବୁରେ, ମୋ ଭାଇମାନେ ବସିଛନ୍ତି, କାଲି ବିୟର ପିଇଦେଲେ 100 କି 200 500 ଟଙ୍କା। ମୋ ବାବୁ ମାନଙ୍କୁ ପଦେ କହିଦେବା, ଭିତର ଆଡକୁ ଯିବା। ସାର୍ ମାନଙ୍କର କାହିଁକି ଅନୁମତି ନାହିଁ ନି। ଯେହେତୁ ଟିକେ ଆସିଲି, ମୋ ମା ମାନେ କିଛି କିଛି ଦେଲେ। ମା, ଆମ ଘରେ ଗଲେ କାଲି ଶୁଭ କର୍ମ କରିବୁ। ହେଲେ ମୋ ଭାଇମାନେ ଯୋଉ ବସିଛନ୍ତି, ଏ ବସିଅଛ ଭାଇମାନେ ମୁଖ ମୋର ଚାହିଁ, ସତେ କି ତୁମ ଠାରେ ଦୟା ଧର୍ମ ନାହିଁ, ଭାଇ ଦୟା ଧର୍ମ ନାହିଁ। ସଦାଶିବ ତୁମ ପାଇଁ ମଙ୍ଗଳ ଲଭିବ, ଭଲରେ ମନ୍ଦରେ ଆଜି ଶୁଭ ବନାସିବ, ଓ ଶୁଭ ବନାସିବ। ଅନେକ ଦିନରୁ ମା ଆସିଅଛି ଭାଇ, କିଛି କିଛି ଭିକ୍ଷା ଆଜି କରିନେଲି ଭାଇ, ଓ କରିନେଲି ଭାଇ।
ହ୍ୟାଲୋ।
ଭଲ ମତେ ଭିକ୍ଷା ମୁଁ ଯେ ପାଇଗଲି, ନିରନ୍ତରେ ନୀର ଆସି ଦ୍ୱାରକୁ ଭୁଲିଲି।
ହ୍ୟାଲୋ ନାଥେ, ଭିକ୍ଷା ମାଗୁଛ ନା କିଛି ତ୍ରୁଟି ଅଛି?
ଆଜ୍ଞା ନାହିଁ, ତ୍ରୁଟି ଅଛି।
ତ୍ରୁଟି ଅଛି। ଆଚ୍ଛା, ଯଦି ତ୍ରୁଟି ଅଛି, କଣ ତ୍ରୁଟି ଅଛି ଟିକେ ସର୍ଟରେ କଥା ଆକାରରେ କହିଲେ।
ଆଜ୍ଞା, କଥା ଆକାରରେ କହିବି। ଯେତେବେଳେ ଆଜ୍ଞା 6 ଦିନ କହି 6 ମାସ ଆଜ୍ଞା କଣ୍ଟ ଦେଇ ମୁଁ ପଳେଇ ଗଲି, 6 ଦିନକୁ କଣ୍ଟ ଦେଇ 6 ମାସ ଆଜ୍ଞା ବିଦେଶ ପଳେଇ ଗଲି। କାହିଁକି ଆଜ୍ଞା ଅନାହାର ପଡିଗଲା। ଗଲି, ଯେତେବେଳେ ଆସିଲି ମୋ ଗୃହକୁ ଆଜ୍ଞା, ମୋର ସ୍ତ୍ରୀ ଆଉ ମୋ ଘରେ ନାହିଁ।
ଆଚ୍ଛା।
ଆଜ୍ଞା, ତାଙ୍କ ପାଇଁ ଆଜ୍ଞା ପୁଣି ବୁଲି ବୁଲି ଆଜ୍ଞା ମୋ ଶ୍ୱଶୁର ଘରକୁ ଗଲି। ଆଜ୍ଞା, କଂସରା ଗ୍ରାମରେ ଶ୍ୱଶୁର ଘର।
ଆଜ୍ଞା ତାଙ୍କ ଗ୍ରାମକୁ ଗଲି, ମାଙ୍କୁ ପଚାରିଲି, ମୋ ଶାଶୁ ମାକୁ, ଯେ ତମ ଝିଅ ଆସିଛି? କହିଲେ ନାହିଁ ବାପା, ସେ ଝିଅ ଆସିନାହାନ୍ତି।
ଆଚ୍ଛା, କୋଉ କୋଉ ଗାଁ ବୁଲିକିନା ତମ ସ୍ତ୍ରୀ କି ଖୋଜିଲ, ଟିକେ ଟିକେ କହିଲ ଦେଖିଆ।
ଆଜ୍ଞା। ଭଗବାନପୁର ଘର ମଉସା, ଆଜି ଭଗବାନପୁର ଘର। ସେଠାରେ ଯଦି ହେଲା ବାହାର ମାଉସୀ ନାନୀ ଭଉଣୀ ଶୁଣି ଦେଖେଇଲ। ଆଜି ଖୋଜୁଛି ବାନ୍ଧବୀ ମୋର ମଉସା ଗୋ। ସେଠାରୁ ବାହାର ହେଲି ଗୋ ମଉସା, ସେଠାରୁ ବାହାର ହେଲି। ଗୁରୁ ମିଠା ଗ୍ରାମ ଆସି ମିଳିଲି ସୁଜନ ଆହା ପ୍ରଧାନ ହେ। କାଳେ ବାନ୍ଧବୀ ପାଇବି ବୋଲି ମଉସା ଗୋ। କହିଗଲେ ଜଣେ ବୁଢ଼ା ଗୋ ମଉସା, ଜଣେ ବୁଢ଼ା କହିଲେ, ହେଇଟା ପଚାରିଦେଲି ଟିକେ ଆଥର ଆସିଲା ବେଳେ ଗୁରୁ ମିଠା ଛଅଟା ପଡ଼ିଲା। ହେଇଟା ଜଣେ ବୁଢ଼ା ମତେ କହିଲେ, କଣ କହିଲେ ଜାଣିଛ?
କୁହ।
ହେ କହିଗଲେ ଜଣେ ବୁଢ଼ା ଗୋ ମଉସା, ହେଉଛି ଦଣ୍ଡ ଆଖଡ଼ା। ଦଣ୍ଡ ଆଖଡ଼ାରେ ହୋଇଲି ଛିଡ଼ା ସୁଜନ ଆହା ମଉସା। ଏ ବାବୁ, ସହଜେ ଚୈତ୍ର ମାସ ଆଜ୍ଞା, ଏ ଖରା ତରାରେ କେମିତି ହେଇଛି ଜାଣିଛ? ମୋର ଗୋଡ଼ ହାତ ହେଲା ପୀଡ଼ା ମଉସା। ଦେଖିଥିଲେ ଦିଅ କହି ଗୋ ପ୍ରଧାନେ, ଦେଖିଥିଲେ ଦିଅ କହି। ଖୋଜି ଖୋଜି ଆଜି ପାଉଛେ ନାହିଁ ମଉସା ହେ। ମୋର ବାନ୍ଧବୀ କି ଦିଅ ମଉସା, ଏଇଟା ଜୁହାର ଏଇଟା।
ହଉ ନାଥେ।
ମୋର ବାନ୍ଧବୀ କି ଦିଅ କହି ମଉସା ହେ।
ନାଥେ, ଆଚ୍ଛା, ଆପଣ ବିଶ୍ରାମ କରନ୍ତୁ। ଯୋଗିଆଣୀ ଅଛନ୍ତି ଏଇ ତଳ ପାଖରେ, ମୁଁ ଟିକେ ଡାକି ଦଉଛି, ଆପଣ ବସନ୍ତୁ। ଆସନ୍ତୁ ଯୋଗିଆଣୀ ଆମର କଂସରା।
ସାରା ଡାକି ଦେଇ ପଦେ କି ତାହେଲେ?
ହଁ, ଡାକି ଦିଅ ଦେଖିଆ, କଣ୍ଠସ୍ୱର ବାରିକିନା କାଳେ ଆସିବେ।
ପଦେ ଡାକିଦେବା, କଣ୍ଠସ୍ୱର କରିବା। ଆଜ୍ଞା ଲକ୍ଷ୍ୟ କରନ୍ତୁ ସମସ୍ତେ, ଅନେକ କବି ଅନେକ ଗୀତ ଗାଆନ୍ତି। ଆଜ୍ଞା ଗୋଟିଏ ପଦ ଗାଇବା। ଆମର ଢେଙ୍କାନାଳର ମଉଡ଼ମଣି ନିର୍ମଳ ନାୟକ ଲେଖିଲେ ପଦେ। କଣ ଲେଖିଲେ ନିର୍ମଳ ନାୟକ? ଡାକିବା ନା କିଲା ନିର୍ମଳର ରସରେ ଭାସ, ଆଜି ନିର୍ମଳର ରସରେ ଭାସ, ଆସ ନାରୀ ସଭା ନିର୍ମଳ ରସରେ ଭାସ। ଅଙ୍ଗେ ବସାଇବି ଧନ, କିଲୋ ଅଙ୍ଗେ ବସାଇବି ଧନ।
ଛାଡ଼ି ଚାଲିଗଲ ନାଥ। ହେ ଜନମ ଜନମ ଯାଏ, ସାତ ଜନମ ଯାଏ ମୋ ହାତ ଧରି ବାଟ ଚାଲିବ ବୋଲି କଥା ଦେଇଥିଲ, ହେଲେ ସାତ ଜନମରେ ଗୋଟେ ବି ଜନମ ପୂରଣ ହୋଇନି ନାଥ। ଏତେ ବଡ ଦୁନିଆରେ ମତେ ଅନାଥିନୀ ସଜେଇ କେଉଁଆଡ଼େ ଛାଡ଼ି ଚାଲିଗଲ? ହେ ପାଦରୁ ମୋର ଅଳତା ଛାଡ଼ିକି, ହାତରୁ ମୋର ମେହେନ୍ଦି ଲିଭିକି, ଏତେ ବଡ ଦୁନିଆରେ ମତେ ଅନାଥିନୀ ସଜେଇ କେଉଁଆଡ଼େ ଛାଡ଼ି ଚାଲିଗଲ?
ତମେ ପରା 6 ଦିନକୁ କଣ୍ଟ କରିଥିଲ, ହେଲେ 6 ମାସ ହେଲାଣି,
କେଉଁଆଡ଼େ ଯାଇ ରହିଲ ନାଥ?
ତମେ କୋଉଠି ରହିଲ ନାଥ? ତମେ କୋଉଠି ରହିଲ?
ହେ ପ୍ରଭୁ ଜଗତର ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବିଶ୍ୱନାଥ ଠାକୁରେ, ମୋ ନାଥକୁ ଯୋଉଠି ରଖିଥିବ ଘଣ୍ଟ ଘୋଡ଼ାଇ ରଖିଥିବ ଠାକୁରେ।
ଏ ଦୁଃଖିନୀର କଥା କଣ ତମ ମନରେ ପଡୁନି? ଏ ଧନ,
ନାଥ,
ତୁମେ କେମିତି ଭୁଲିଗଲ ଧନ, କେମିତି ଭୁଲିଗଲ?
ମନରେ ରଖିଥିବ।
ଧନ ରେ ଧନ,
ମୋ ସୁନା ଧନ,
ଧନ ରେ ଧନ,
ମୋ ଜୀବ ଧନ,
ଯୋଉଠି
ସମୟର ଦାସ ଆମେ, ତେଣୁ ସମୟ ସ୍ୱଳ୍ପ। ତମେ ଯୋଉଥିପାଇଁ କାନ୍ଦୁଛ, ଯୋଉ ପରିସ୍ଥିତିରେ କାନ୍ଦୁଛ, ମୁଁ ଜାଣିପାରୁଛି। କିଛି ଟିକିଏ ପୂର୍ବରୁ ମଉସା ମଧ୍ୟ କହୁଥିଲେ, ଏଇ ପାଖରେ ନାଥ ଜଣେ ଅଛନ୍ତି, ଦେଖା ନଜର କଲୁ ତୋ ନାଥ କିମ୍ବା ସେ ଆଉ କାହାର।
ଏ ଝିଅ ପୁରା ଡାଇରେକ୍ଟ ମାଡ଼।
ଡାଇରେକ୍ଟ ମାଡ଼, କିଛି ପକେଇବାନି ଆଉ।
ସାରଙ୍କର କଥା ଚାଲିଛି ଯାହା, ଆମେ ସେଇଥିରେ ଯିବା ନା ଆଉ। ଆମ ମନ ଇଚ୍ଛା ହେଲେ ବି ତେଣୁକରି ନେଇକି ଧନ ଜଣ ତଉଲୁଛନ୍ତି ନା, ତେଣୁକରି ତାଙ୍କରି ବାଟରେ ଆମେ କୋନ ଭଲ ଲାଗିବ। ସାର୍ କଣ କଲେ, ଡାଇରେକ୍ଟ ଚଡ଼ ଚାଡ଼ ଠଡ଼।
ଆଉ କ୍ୟା ବେଳେ ବତାଲା ପୂଜା।
ଚାଲ। କିଏ ଦୂରେ ନାଥ, କାହାନାଥ କିଏ ଦୂରେ ହୋଇନ। ଗ୍ରାମେ ଗ୍ରାମେ ବୁଲି ତୁହି ଭିକ୍ଷା ମାଗୁ ସଦା। କିଏ ତୁହି ନାମ ଧରି ଡାକୁଛ କି ପାଇଁ? କିଏ ତୁହି ନାମ ଧରି ଡାକୁଛ କି ପାଇଁ? ନାଥ ମୋର 6 ମାସ, ନାଥ ମୋର 6 ଦିନକୁ କଣ୍ଟ କରିଗଲେ। ନାଥ ମୋର 6 ଦିନକୁ କଣ୍ଟ କରିଗଲେ। 6 ମାସ ହେଲା ପରେ ସେ ଯେ ଆସିଲେ। ମାୟାଇ ହୋଇ ନାଥ ଯେ ଖୋଜୁଅଛି ମୁହିଁ। ମାୟାଇ ହୋଇ ନାଥକୁ ମୁଁ ଖୋଜୁଅଛି ମୁହିଁ।
ଆଉ କାହାର ନାଥ? କିଏ କଲା ଅନାଥ, କାହାର ନାଥ? କିଏ କାହା ନାଥ ଭୁଲିଗଲ ପଥ, ଭୁଲିଗଲ ପଥ।
କାହାର ନାଥ ଭୁଲିଗଲ।
ଉଠେଇବ ଦେଖିବା। ଶୁଣ ରମଣୀ, ଆଜି ଶୁଣ ରମଣୀ, ଆଜି କହିବା ବାଣୀ ଶୁଣ ରମଣୀ। ସ୍ୱଭାବ ତୋର ବୁଝାଇ କହିବା, ବୁଝାଇ କହିବା। ସ୍ୱଭାବ ତୋର ବୁଝାଇ କହିବା, ବୁଝାଇ କହିବା। ବସି ବସି ଦେବ ପଣ୍ଡିତ ଶୁଣ ରମଣୀ। ମୋର କହିବା ବାଣୀ ଶୁଣ ରମଣୀ। ଶ୍ରୀକାମ କଳା ନାମ, ଶ୍ରୀକାମ କଳା ନାମ। ଆଉ ପାଞ୍ଚ ଅକ୍ଷରର କଲେ ବର୍ଣ୍ଣନ, ଶୁଣ ସୁଜନ, ଶୁଣ ସୁଜନ।
ନିଦ ଲାଗୁନି।
ଆଜ ଦେଖନ୍ତୁ ଶାସ୍ତ୍ର ପ୍ରମାଣ, କଲେ ପ୍ରମାଣ। ଆଜ୍ଞା, ଶ୍ରୀ କାମ କଳା ତାଙ୍କ ନାମ ଶ୍ରୀ କାମ କଳା।
ନଉଟେଇଲ।
ଧ୍ୟାନ ଉଠେଇଲ ଦେଖିଆ।
ଆଜ୍ଞା, ଏମିତି କହିଲେ ନନ୍ଦ ନନ୍ଦନ।
ହଁ।
ହଁ, ହେମିତି ନ ଉଠେଇବ।
ସିଏ ପ୍ରଶ୍ନଟା ପଚାରିଥିଲେ।
ହେମିତି ନ ଉଠେଇବ।
ଏପଟୁ ଯେମିତି କଟକ କଟକ।
ନନ୍ଦ ନନ୍ଦନ।
ହଉ ହଉ ହଉ, ଠିକ ଅଛି। ଏ ପାଖରୁ ଅଭୟ ସାରେ ତ ମାଟି ଖୋଲା ଗଦେଇ।
ନାଇଁ, ଆମର ପଣ୍ଡା ବାବୁ ପ୍ରଶ୍ନ ତ।
ଯାହା ହଉ, ସୌଭାଗ୍ୟର ବିଷୟ, ଆମର ଗୁରୁ ସାର୍ ଆମର ଜଣେ ମୁଖ୍ୟ ଦୁଇ ମାନେ ଅନୁଗୁଳ ଆଉ ଢେଙ୍କାନାଳ ଦିଟାଙ୍କର ମୁଖ୍ୟ ସାର୍, ଆମର ସଭାପତି ସାର୍ ଆମକୁ ଯାହା ହଉ ମତେ ସୁଯୋଗ ଦେଇଥିବାରୁ ମୁଁ
ଯାହା ହଉ, ଆମର ସାର୍ ଜଣେ ଯେ ବି ଆମର ଢେଙ୍କାନାଳ ଅନୁଗୁଳର ସେ ବି ଅଛନ୍ତି ଆମର କଳାକାର ହିସାବରେ ବି ସେ।
ବାପା ବାପା ବୋଲି ଅତ୍ୟୁକ୍ତି ହଉନି। ହଉ, ପ୍ରଶ୍ନ, ଆପଣ କିଏ ଆଗ ଆସିଥିଲେ ସାର୍?
ସାର୍ ଆସିଥିଲେ।
ଆଜ୍ଞା, ହ୍ୟାଲୋ, ଶିବ ମହାପୁରୁ। ହ୍ୟାଲୋ, ଦିନେ ଶିବ ପ୍ରଭୁ ମହାଦେବ ଶିବ ଯୋଗୀ ହେଇଥିଲେ। ଗୋଟେ ଦିନ ଯୋଗୀ ହେଇ ଭିକ୍ଷା କଣ ପାଇଁ ଭିକ୍ଷା ମାଗିଥିଲେ ଏବଂ କାହିଁକି ଯୋଗୀ ହେଇଥିଲେ, ଟିକେ କହିବେ ସାର୍।
ଆଜ୍ଞା, ଯେତେବେଳେ ଦକ୍ଷ ଯଜ୍ଞରେ ସତୀ ଦାହ ହେଲେ, ମାତା ପାର୍ବତୀକି ପାଇବା ପାଇଁ ଆଜ୍ଞା ସତୀ ଯେ ଦେବଦେବ ମହାଦେବ ଯୋଗୀ ବେଶ ଧାରଣ କରି ଆଜ୍ଞା ଭିକ୍ଷା ଅର୍ଜନ କରିଥିଲେ। କୁମାର ସମ୍ଭବ କାବ୍ୟ, କାଳିଦାସ ରଚିତ ଲେଖା।
କୁହନ୍ତୁ।
ଆଜ୍ଞା, ଏକ କଥା, ଯେତେବେଳେ ମା ପାର୍ବତୀ ଆଜ୍ଞା ଦକ୍ଷ ଯଜ୍ଞରେ ଧାସ ଦେଲେ, ଭଗବାନ ସେତେବେଳେ କଣ କରିବେ ଆଜ୍ଞା? ଯୋଗୀ ବେଶ ରୂପକ ଧରି ଆଜ୍ଞା ସିଏ ହିଁ ଭିକ୍ଷା ମାଗିଛନ୍ତି, ଦ୍ୱାର ଦ୍ୱାର ଯାଇ ଭିକ୍ଷା ମାଗିଛନ୍ତି ଯେ ମା ପାର୍ବତୀଙ୍କ ପାଇଁ ଯୋଗୀ ରୂପଟାକୁ ଧାରଣ କରିଥିଲେ, ଅଷ୍ଟାଙ୍ଗ ଯୋଗ ସାଧନ କରି ଆଜ୍ଞା ଯୋଗୀ ହେଇଥିଲେ ଶିବ।
ସାର୍, ଆପଣ
ହଁ, ଠିକ ଅଛି।
ମତେ ଯୋଗୀମାନେ ଘର ଘର ହେଇକିରି ଭିକ୍ଷା ମାଗୁଛନ୍ତି, ଚକୁଳିଆ ପଣ୍ଡା କିଆଁ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗୁଛି?
ଆଜ୍ଞା, ଯେତେବେଳେ ଭଗବାନ ପରଶୁରାମଙ୍କର ଶିଷ୍ୟ ହେଉଛନ୍ତି ଆଜ୍ଞା ଚକୁଳିଆ ପଣ୍ଡା। ଯେତେବେଳେ ଭଗବାନ ପରଶୁରାମ ଆଜ୍ଞା ସହସ୍ରାର୍ଜୁନକୁ ଆଜ୍ଞା ସହସ୍ର ଛତ୍ର ଆଜ୍ଞା ବଧ କରିଥିଲେ ପରଶୁରାମ, ତେଣୁକରି ଆଜ୍ଞା ଦାଣ୍ଡରେ ଗୋଟେ ଦାଣ୍ଡରେ ଘଣ୍ଟି ବାନ୍ଧି ଗାଁତି, ଦାଣ୍ଡରେ ଚକୁଳିଆ ପଣ୍ଡା ଗୀତ ଗାଆନ୍ତି। ଗାଁ ଦାଣ୍ଡରେ ଥାଏ ଧର୍ମ ଚାରି ପ୍ରକାର: ଧର୍ମ, ଅର୍ଥ, କାମ, ମୋକ୍ଷ। ଆଜ୍ଞା, ଦାଣ୍ଡରେ ଥାଏ ପବିତ୍ର ଧୂଳି, ଗୋମାତାଙ୍କର ଧୂଳି ଥାଏ ଦାଣ୍ଡରେ। ତେଣୁକରି ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବା ପାଇଁ ଚକୁଳିଆ ପଣ୍ଡା ମାନେ ଦାଣ୍ଡରେ ଭିକ୍ଷା ମାଗନ୍ତି।
କଣ ଜାଣିଛ?
ଆଜ୍ଞା, ଚକୁଳିଆ ପଣ୍ଡା ସାର୍ ଯୋଗୀ ନୁହନ୍ତି। ସେ ଯୋଗୀ ହେଇନଥିଲେ, ସିଏ ଭିକ୍ଷା ମାଗୁଥିଲେ। ଭିକ୍ଷା ମାଗୁଥିଲେ କଣ? ଅଭିଶପ୍ତକୁ ପୂରଣ କରିବା ପାଇଁ ଆଜ୍ଞା ଦାଣ୍ଡରେ ସିଏ ତାଙ୍କର ନିଜ ବୃତ୍ତି ରକ୍ଷା କରିବା ପାଇଁ ତାଙ୍କର ସ୍ୱ ଅନୁସାରେ ଆଜ୍ଞା ଯୋଉ ପଦକୁ ଗାୟନ କରି, ଯୋଉ କି ପଦ କୁହନ୍ତି ଆଜ୍ଞା, ଯେବେ ନ ଦେଖିବ ଯୋଗୀ, ଯେବେ ଦେଖିବ ଯୋଗୀ, ନୟନ ଦେଖିବ ଯୋଗୀ, ଯିବ ନାହିଁ ହଗି, କୁହନ୍ତି ସାରେ। ଆଜ୍ଞା, ଚକୁଳିଆ ପଣ୍ଡା ସେଇ ସ୍ୱରଟାକୁ ଯେତେବେଳେ ଆଜ୍ଞା ଦାଣ୍ଡରେ ନେଇକିନି ଆରମ୍ଭ କରେ ଆଜ୍ଞା, ମା ମାନେ ତାଙ୍କୁ ଭିକ୍ଷା ଦାନ କରନ୍ତି।
ଟିକେ ଟିକେ ସାଇଡ ହେଲ, ମା ଟିକେ ପାଖକୁ ଆଇଲ। ଏ ଦି ଯାକ ଡାକୁଥିଲୁ ତୁ, ମୁଁ ତ ତତେ ଡାକୁଛି। ନାଥେ, ଏ ଦି ଜଣ କିଏ? ଏ ଦି ଜଣ କିଏ?
ଆଜ୍ଞା।
ତମ ସ୍ତ୍ରୀ?
ସିଏ ହେଲା।
ଆଚ୍ଛା, ଏମିତିଆ ସୁନ୍ଦରିଆ ସ୍ତ୍ରୀ ଦି ଜଣ ଥାଉ ଥାଉ, ହ୍ୟାଲୋ ଝିଏ, ତମର କି ଦୋଷ ଅଛି ଇଏ ପୁଣି ଯାଇକି ବେଶ୍ୟା ଘରକୁ ଯାଉଛି?
ଦୋଷ ଅଛି।
ତମ ରୂପ ଯୌବନା ସ୍ତ୍ରୀ ଦିଟା ପାଇ ତଥାପି ତମ ସ୍ୱାମୀ ଯାଇକିରି ବେଶ୍ୟା ଘରେ ପଶୁଛି, ତା କାରଣ କଣ?
ଶୁଣ୍ଠି ଘରେ ଯିବା ପାଇଁ ସେ କାରଣ।
ଏକା କଥା ଝିଅ।
ଆଜ୍ଞା ଦେଖନ୍ତୁ, ଏ ତ କହିଲେ ବେଶିଆ ଘରେ କିଏ ପଶିଲେ? ଦାନବୀର ହରିଚନ୍ଦ୍ର କଥା କହିଲେ। ସେ ହରିଚନ୍ଦ୍ର ଯାଇକି ପଶି ବେଶିଆ ଘରେ ରହିଥିଲେ ଏବଂ କେଉଟଣୀ ଘରେ ରହିଥିଲେ ଏ କଥା। ତେଣୁକରି ଗୋବିନ୍ଦଚନ୍ଦ୍ର ଯେତେବେଳେ ସେ ବେଶିଆ ଘରେ ରହିଥିଲେ, ପରୀକ୍ଷା କରିବା ପାଇଁ ତାଙ୍କ ସ୍ତ୍ରୀ ମାନଙ୍କୁ ସିଏ ଯାଇ ଯେ ଆମ ସ୍ୱାମୀ।